ତ ସାଙ୍ଗମାନେ ଚାଲନ୍ତୁ, ତ ରାତି ପାଇକି ଏବେ ସକାଳ ହେଇସାରିଲାଣି। ଆଉ ଏବେ ଆମେ ନେବା ନାନୁକୁ ମେଡ଼ିକାଲ। ନାନୁ, ମେଡ଼ିକାଲ ଯିବା ତ? ନାଇଁ, ଚାଲ ଟିକେ ଯାଇକି ଦେଖିକି ପଳେଇ ଆସିବା, ହେଲା? ହଁ, କାହିଁ ଉପରେ ଦେଖିଦିଅ କି ତମ ସାଙ୍ଗମାନଙ୍କୁ ଦେଖିଦିଅ ଟିକେ, ହାଇ ବାଇ ଟିକେ କରିଦିଅ। ଆଉ ତମେ ମୋ ସାଙ୍ଗମାନଙ୍କୁ ହାଇ କରିଦେଲ, ଏତେ ଦିନ ପରେ ଦେଖୁଛ। ଏ ହାଇ ହାଇ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବା ନାହିଁ। 8:30 ବାଜିଗଲାଣି। ନାନୁ ମମି ତମେ ବି, ତମକୁ ବି ଦେଖିବା। ଆଙ୍କେ ତ ମେଡ଼ିକାଲ ଯାଇକି ଆସିଲେଣି, ମେଡ଼ିସିନ ଫେଡ଼ିସିନ ସବୁ କଣ୍ଟିନ୍ୟୁ କରୁଛନ୍ତି। ତାଙ୍କର ମ୍ୟାଲେରିଆ ବି ବାହାରିଥିଲା। ତ ଏବେ ନାନୁର ଏବେ କ'ଣ ରିପୋର୍ଟ ବାହାରିବ କ'ଣ ନାହିଁ କିଛି ଜଣାପଡ଼ୁନି। ନା ବାବୁ, ମେଡ଼ିକାଲ ଯିବା ତ? ନାଇଁ ନାଇଁ, କ'ଣ ପାଇଁ କହୁଛ? ତ ଚାଲ, ଆଉ ଡେରି କରିବା ନାହିଁ, ଜଲ୍ଦି ତାଙ୍କୁ ମେଡ଼ିକାଲ ଦେଖାଇ ସାରିଲା ପରେ ମୁଁ ପୁଣି ଆଉ ଥରେ ଡ୍ୟୁଟି ଯିବାକୁ ପଡ଼ିବ। କାଲି ଆସିଲି କିନ୍ତୁ ଅନିଦ୍ରା ଅନିଦ୍ରା, କିନ୍ତୁ ଆଉ ଥରେ ଆଜି ବେଲେ ଛୁଟିରେ ରହିବି ବୋଲି କହିଲା ବେଳକୁ କିଛି ବି ନାହିଁ। ଆସ ସୋମନାଥ ପଦମପୁରରେ ଆଜି ଗୋଟେ ଭୋଜି ଅଛି ବୋଲି କହୁଥିଲେ। ତ ଚାଲ, କିଛି ଇଏ ନାହିଁ, ଏଇଟା ମେଡ଼ିକାଲ ଯାହା ଯାଇ କରିକି ଆସିବା, ତାପରେ ରହିବା ସିନା, ହେଲା? ମେଡ଼ିକାଲରେ କେମିତି ଚାଲୁଛି କ'ଣ ଚାଲୁଛି ଟିକେ ଦେଖିକି ପଳେଇ ଆସିବା, ନା କ'ଣ କହୁଛ? ଚାଲ ଆଗକୁ ବଢ଼ିବା। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ମେଡ଼ିକାଲରେ ପହଞ୍ଚି ସାରିଲୁଣି। ନାନୁ, ଜ୍ୱର ଛାଡ଼ିଗଲା? ମେଡ଼ିକାଲ ପହଞ୍ଚୁ ପହଞ୍ଚୁ ନାନୁର ମୁଡ଼ ପୁରା ଚେଞ୍ଜ, ଜ୍ୱର ହେଇଥିଲି ବୋଲି ଜ୍ୱର ଛାଡ଼ିଗଲା। ତ ଚାଲନ୍ତୁ, OPD ଆଗରେ ହିଁ ଅଛି, ଚେକଅପ୍ ସବୁ କରିଦେବା, ତାପରେ ସିଧା ପଳେଇବା ସିନା, ହେଲା? ଇଞ୍ଜି ଦେବା କି ନାଇଁ? ତ ସାଙ୍ଗମାନେ ଚାଲନ୍ତୁ, ଏବେ ନାନୁର ବ୍ଲଡ଼ ନିଆ ହେଇଛି, ରିପୋର୍ଟଟା ଆସିବ 11ଟାରେ। ନାନୁ, କେଉଁଠି ତମକୁ ଗୁବି ଦେଲେ ଦେଖେଇ ଦିଅ କାଇଁ। ଓହୋ, ଆମ ନାନୁକୁ ଏଇଠି ଗୁବି ଦେଲେ ରେ। ଓହୋ, କେତେ କେତେ ରକ୍ତ ନେଇଗଲେ ତମର? ହଁ, ହଉ। ତ ସାଙ୍ଗମାନେ ଚାଲନ୍ତୁ, 11ଟା ବେଳକୁ ରିପୋର୍ଟ ଆସିବ, କ'ଣ ଆସିବ କ'ଣ ନାହିଁ ଟିକେ ଅପେକ୍ଷା କରିକି ଜଗିବା, ହେଲା? ଏପଟେ ନାନୁ ପୁରା ଗରମ ଝାଳୁଛି ବେଶୀ ତମକୁ। ନାନୁ, ଏପଟେ ଟିକେ ଦେଖ ବାବୁ। ତ ସାଙ୍ଗମାନେ ଚାଲନ୍ତୁ, ସେ ପୁରା ରିସାରେ ଅଛି, ଆମ ନାନୁ ପୁରା ରିସା। ତ ଚାଲ, 11 ବେଳକୁ ରିପୋର୍ଟ ଆସିବ। 11 ବେଳକୁ ରିପୋର୍ଟ ଆସିଲେ କ'ଣ ହେଉଛି କ'ଣ ନାହିଁ, ମ୍ୟାଲେରିଆ ନା କ'ଣ ନା ସବୁ ଟିକେ ଅପେକ୍ଷା କରନ୍ତୁ, ମୁଁ ଜଣେଇବି ସିନା, ହେଲା?
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ପଳେଇ ଆସିଲୁ ଘରକୁ। ଆଉ ବାବୁ ଏବେ ଟିକେ ଆରାମରେ ଶୋଇଛି ଘରେ, ନଥିଲେ ସେ ପୁରା ଖରାରେ ପୁରା ଝାଉଁଳି ଯାଇଥିଲା। ଆଉ ଦୁଇ ଦୁଇ ଥର ବ୍ଲଡ଼ ଟେଷ୍ଟ କରାହେଲା, ସେ ପୁରା ବାୟା। ଦେଖାଯାଉ, ତା ବ୍ଲଡ଼ ତ ପୁରା କମ୍ ଅଛି। ଯଦି କାଲିକି ଆସ ବୋଲି କହୁଥିଲା, ଆଉ ଥରେ ବ୍ଲଡ଼ ଟେଷ୍ଟ ମାନେ କରାହେବ। ବ୍ଲଡ଼କୁ କଢ଼ା ହେଲେ ଯାଇକି ତାକୁ ବ୍ଲଡ଼ ଦିଆହେବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ନାନୁ ବାବା ତାଙ୍କୁ ଛାଡ଼ିକି ପଳେଇଲେ ତାଙ୍କ